ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମୁଣ୍ଡନ କାର୍ଯ୍ୟରେ ଏକ କୁଣ୍ଡିୟ ଗାୟତ୍ରୀମହାଜଜ୍ଞଅନୁଷ୍ଠିତହୋଇଥିଲ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାବ୍ଲକ ସ୍ଥିତ ନୂଆଗାଁ ପଞ୍ଚାୟତର ବରାମୁଣ୍ଡ ଗ୍ରାମରେ ଶ୍ରୀମାନ ଲକ୍ଷ୍ମଣ କୁମାର ସେନାପତିଙ୍କ ଶ୍ରେଷ୍ଠ ସନ୍ତାନ ରୋହିତ ସେନାପତି ଓ ବଧୂ କମଳ ସେନାପତିଙ୍କ ପ୍ରଥମ ପୁତ୍ର ଆୟାମଦେବ ସେନାପତିର ମୁଣ୍ଡନ କାର୍ଯ୍ୟରେ ଆଜି ଏକ କୁଣ୍ଡିୟ ଗାୟତ୍ରୀମହାଯଜ୍ଞ ସମାରୋହ ଭାବେ ପାଳିତ ହୋଇଥିଲା। ଏଥିରେ ଶାନ୍ତିକୁଞ୍ଜ ହରିଦ୍ୱାର ଋଷିପୁତ୍ର ସଦାନନ୍ଦ ନାମଦେବ ଓ ମିନିକେତନ ଧୀବର ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମେ ବାରିକ ସହାୟତାରେ ଆୟାମଦେବ ସେନାପତିର ବାଳ କଟାଯାଇ ପରେ ଯଜ୍ଞ ମାଧ୍ୟମରେ ସଂସ୍କାରମୂଳକ କାର୍ଯ୍ୟ କରାଯାଇଥିଲା ଏବଂ ପ୍ରବଚନ ଦ୍ୱାରା ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଉପଦେଶ ଦ୍ୱାରା ବୁଝାଇଥିବାରୁ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତକୃଷ୍ଣ ସେନାପତି, ପ୍ରେମଲାଲ ଛୁରା, ଭାସ୍କର ଟାକରି, ଅହଲ୍ୟା ସେନାପତି, ମାଧୁରୀ ସେନାପତି, ମରିଚ ସେନାପତି, କୁମୁଦିନୀ ଛୁରା, ନିବେଦିତା ସେନାପତି ଓ ମନୋହର ସେନାପତି ପ୍ରମୁଖ ଉପସ୍ଥିତ ରହି ବିଶେଷ ଭାବରେ ମନମୁଗ୍ଧ ଓ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ ଏବଂ କରୋନାର ନୀତି ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ଆସନ୍ତୁ ଦେଖିବା କିଭଳି ଭାବେ ଉକ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା ଓ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରାମୁଡ଼ ଗାଁରେ ଶାନ୍ତିକୁଞ୍ଜ ହରିଦ୍ୱାର ଶ୍ରୀରାମ ଶର୍ମାଙ୍କର ପ୍ରତିନିଧି ଶ୍ରୀ ନାମଦେବ ଆଜ୍ଞା, ମିନିକେତନ ଧୀବର ଆମର ଗୃହରେ ଉପସ୍ଥିତ ରହିଛନ୍। ଆଉ ତାଙ୍କର ସାମ୍ନାରେ ମୋର ବଡ଼ ଭାଇ ପିତୃତୁଲ୍ୟ ଲକ୍ଷ୍ମଣ କୁମାର ସେନାପତି ଏବଂ ଭାଉଜ ଅହଲ୍ୟା ସେନାପତି ଉପସ୍ଥିତ ରହିଛନ୍। ତାଙ୍କର ଶ୍ରେଷ୍ଠ ସନ୍ତାନ ରୋହିତ ସେନାପତି ଏବଂ ବହୁମା ହେଉଛନ୍ କମଳ। ତାଙ୍କର ପ୍ରଥମ ଗର୍ଭର ସନ୍ତାନର ଆଜି ମୁଣ୍ଡନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।